2 ନମ୍ବର ତ ଆଜି ଅଛୁ ଆମେ। ଆଜି ଯେଉଁ କାଉଣ୍ଟିଂ ହେବ ସେଥିରେ ବି 2 ନମ୍ବର ରହିବୁ, କାଲି ଯେଉଁଟା କାଉଣ୍ଟିଂ ହେବ ସେଥିରେ ବି 2 ରହିବୁ। ଟୋଟାଲ ଆଭରେଜ ଗୋଟେ ଯିଏ ଯାହା କୁହ, ମୋର ଯାହା ଏକ୍ସପିରିଏନ୍ସ, 50 ବର୍ଷର ଅଭିଜ୍ଞତା, ଏଥର ଇଲେକ୍ସନରେ ଖୋର୍ଦ୍ଧା ଜିଲ୍ଲାରେ ମୁଁ ବହୁତ ସମୟ ଦେଇଛି, ବହୁ ପଇସା ଖର୍ଚ୍ଚ କରିଛି, କିନ୍ତୁ ଗୋଟେ ନବୀନ ପଟ୍ଟନାୟକ ସେ ଯେଉଁ ସ୍ମାର୍ଟ କାର୍ଡ଼ ନାଁରେ 30ଟା ଯାକ ଜିଲ୍ଲା ବୁଲିଲା, ସରକାରୀ ପଇସାରେ ଖର୍ଚ୍ଚ କରି ହେଲିକପ୍ଟରରେ ପବ୍ଲିସିଟି କଲା। ଭୋଟ ପୂର୍ବରୁ 30ଟା ଯାକ ଜିଲ୍ଲା କଭର କରିଛି ସେ ସ୍ମାର୍ଟ କାର୍ଡ଼ ବାଣ୍ଟିବା ନାଁରେ, ସରକାରୀ ପଇସାରେ ଷ୍ଟେଜ୍, ସରକାରୀ ପଇସାରେ ଆରେଞ୍ଜମେଣ୍ଟ, ସରକାରୀ ପଇସାରେ ହେଲିକପ୍ଟରରେ ଗଲା, ଦେଲା, ମହାଶୂନ୍ୟରେ ଭୋଟ ନେଲା। କାର୍ଡ଼ ଜରିଆରେ 1000 ଟଙ୍କା ଦେଲା, ଭୋଟ ନେଲା। ବିଲ୍ଡିଂ ରିପେୟାର, ଇନ୍ଦିରା ଆବାସ ରିପେୟାର 5000, ଏ ଟ୍ରଲି ବାଲାଙ୍କଠୁ 3000, କ୍ୟାବିନ୍ ବାଲାଙ୍କୁ 5000, ଏମିତି କରି ଲୋକ ରାଜ୍ୟର ଗରିବ ଲୋକଙ୍କର ଅର୍ଥକୁ ବାଣ୍ଟି ଭୋଟ ନେଇଛି। ଏଥିରେ କିଛି ବଡ଼ କଥା ନୁହଁ। ଏ ସମୟ ସବୁବେଳେ ନଥବ ନବୀନ ବାବୁଙ୍କର, ସବୁବେଳେ ଯେ ତାଙ୍କ ଘରେ ଆଲୁଅ ଜଳୁଥିବ କହିହେବନି। ଫଟ୍ କିଣି ଥବ, କେଉଁଦିନ ଅନ୍ଧାର ହେଇଯିବ, ନିଜେ ନବୀନ ବାବୁ ଖୋଜିଲେ ମଧ୍ୟ ତାଙ୍କୁ ଖୋଜିଲେ ତମେ ଦେଖିବାକୁ ପାଇବନି।
ଆପଣ ଯୋଉ ଟାର୍ଗେଟ କରିଥିଲେ 200 ଉପରେ କଂଗ୍ରେସ ରହିବ, ଏତେ ସ୍ଥିତି ଦେଖିଲେ ଲାଗୁନି।
ହଁ, ଏ ଦୁଇଟା ସରୁ, ଗୋଟାଏ ସରିଛି, ଆମେ ପହଞ୍ଚିଲାଣୁ 16ରେ, କାଲି ଆଜି ଅଛି, କାଲି ଅଛି, ଦେଖ କ'ଣ ହେଉଛି।
ଯେ ସୁରାଇ, ଗୋଟେ କଥା ହଉଛି
ଆଉ ଲାଗୁଛି ଯୋଉ ଇଲେକ୍ସନ ପୂର୍ବରୁ ଯୋଉ ସ୍କିମ୍ ଗୁଡାକ ସବୁ ହେଲା, ଅଙ୍ଗନବାଡି, ଶିକ୍ଷକ ନିଯୁକ୍ତି,
ସବୁ କେବଳ ପଇସା, ଜନସାଧାରଣଙ୍କ ପଇସା, ଗରିବ ଲୋକଙ୍କ ପଇସା, ଅଙ୍ଗନବାଡ଼ି ନାଁରେ, ଏନ୍ଏମ୍ ନାଁରେ, ନାନାଦି ଯୋଜନା ନାଁରେ, କାର୍ଡ଼ ଜରିଆରେ, ଇନ୍ଦିରା ଆବାସ ଜରିଆରେ, ରିପେୟାର ଜରିଆରେ, ଟ୍ରଲି ଜରିଆରେ, କ୍ୟାବିନ୍ ଜରିଆରେ, ସେବାୟତମାନଙ୍କ ଜରିଆରେ କମ୍ ଟଙ୍କା ବଣ୍ଟା ହେଇଛି ରାଜକୋଷର ଅର୍ଥକୁ ଭୋଟ ପାଇଁ।
ଏସବୁ ଗୋଟେ ଫାଇଦା ଦେଲା କି ବିଜେଡିକୁ?
ନିଜେ ସେ 30ଟା ଯାକ ଜିଲ୍ଲା କଭର କରିଛନ୍ତି, ମିଟିଂ କରିଛନ୍ତି କାର୍ଡ଼ ବାଣ୍ଟିବା ନାଁରେ। ତେଣୁ ଏ ପଇସା ଗୁଡ଼ାକ ରାଜ୍ୟର ଗରିବ ଜନସାଧାରଣଙ୍କର, ୟାର ଜବାବ ଧର୍ମ ଦବ। ଏମିତି ସମୟ ଆସିବ ନବୀନ ବାବୁଙ୍କୁ ଖୋଜିଲେ ମଧ୍ୟ ପାଇବନି।
ତଥାପି ବର୍ତ୍ତମାନ ସ୍ଥିତି ଦେଖି ଆପଣଙ୍କୁ କଣ ଲାଗୁଛି, କଂଗ୍ରେସ କେତେ ସିଟ୍ ଆଣିବ?
ମୁଁ ଭାବୁଛି ଯାହା ଜଣାପଡ଼ୁଛି ପ୍ରାୟ 100ରୁ 120 ଭିତରେ ଆସିବ, ଟିକେ କମିଯିବ।
ବିଜେପି ଠାରୁ ଅଧିକ ରହିବ।
ବିଜେପିଠୁ ଖୁବ୍ ଅଧିକା ରହିବ ଆଉ ସେକେଣ୍ଡ ପୋଜିସନ୍ ରହିବ।
ଭୁବନେଶ୍ୱର ମ୍ୟୁନିସିପାଲିଟି ନେଇ କଂଗ୍ରେସ କେତେ ପ୍ରସ୍ତୁତ? କାହାକୁ କାହାକୁ ଟିକେଟ ଦିଆହବ, କଣ ନାମ ବାହାରିଛି?
କାଲି ଆମର 3ଟା ପ୍ରିପାରେସନ୍ ସରିଲାଣି, କାଲି ଆମର ପ୍ରିପାରେସନ୍ ହେଉଛି। 67ଟା ଆମେ କ୍ୟାଣ୍ଡିଡେଟ୍ ଦେବୁ, ସେଥିରୁ 35 ଜଣ, 26 ଜଣ, 36 ଜଣ ମହିଳା ଦେଉଛୁ, 3 ଜଣ ମହିଳାଙ୍କୁ ସିଲେକ୍ଟ କରିଛୁ। କାଲି ଆମେ ପ୍ରାଥମିକ ମିଟିଂ ବସୁଛି ମେୟର ପାଇଁ, 3 ଜଣ ଯାକ ହାଇଲି କ୍ୱାଲିଫାଏଡ଼।
କିଏ କିଏ 3 ଜଣ କିଏ କିଏ?
ଆମର ଅଛନ୍ତି ରଶ୍ମି ମହାପାତ୍ର ଅଛନ୍ତି 1ରେ, ପାର୍ବତୀ ମିଶ୍ର ଅଛନ୍ତି 2ରେ, ନଳିନୀ ସେନାପତି ଅଛନ୍ତି 3ରେ, ଆଉ ଗୋଟେ ସମୀକ୍ଷା ପଟ୍ଟନାୟକକୁ ରଖିଛୁ ଆମେ 4, ଯଦି ସିଏ ଆସିବେ ଆମେ ଦେବୁ। ଏବଂ ପ୍ରମୋଦିନୀ ମିଶ୍ର ଅଛନ୍ତି ଜଣେ ଏମଟେକ୍ କରିଛନ୍ତି, ଇଏ 2 ଜଣ ପିଜି କରିଛନ୍ତି। ତା ଭିତରୁ ଯାହାକୁ ବାଛି ଯିଏ ଭଲ ହେବ, ଏ ଭୁବନେଶ୍ୱର ସହିତ ସମୀକ୍ଷାଟା ବଢ଼ିଆ ହୁଅନ୍ତା, ସେ ଖାଲି ରିଜାଇନ୍ ଦେଇଦେଇ ଆସନ୍ତା, କାରଣ ପିଲାର ଦିନୁ ଭୁବନେଶ୍ୱର ସେ ବଢ଼ିଛି, ପାଠ ପଢ଼ିଛି, ଖେଳୁଆଡ଼ି ଥିଲା, ପ୍ରେସ୍ ରହିକି ନାଁ କରିଛି, ଖୁବ୍ ଭଲ ହୁଅନ୍ତା।
ପରେ ରିଜାଇନ ଦେଲେ ଚଳିବ, କିଛି କଥା ନାହିଁ।
ନାଇଁ ନାଇଁ, ଆଗ ରିଜାଇନ୍ ନଦେଲେ ତୁମେ ସ୍କୁଟିନି କଟିଯିବ।
ଯେ ଭାଇ, ଗୋଟେ କଥା ହଉଛି, କାଲି ନରସିଂହ ମିଶ୍ର କହିଲେ ବର୍ତ୍ତମାନ ଗଣତନ୍ତ୍ରରେ ଲୋକମାନେ ଚାହୁଁଛନ୍ତି ଏକଛତ୍ରବାଦ ପସନ୍ଦ କରୁଛନ୍ତି, ଏ କଥା ସତ?
ଏ ଜଣାପଡ଼ୁଛି ଆଉ ପ୍ରୋଟିନ୍ ଦେଖୁନ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ନବୀନ ବାବୁ ଶସ୍ତା ରାଜନୀତି କରନି, ନରେନ୍ଦ୍ର ମୋଦି ଶସ୍ତା ରାଜନୀତି କରନି। ଆମ ଭୁବନେଶ୍ୱରର 320 ଛାତ୍ର, ମେଡ଼ିକାଲ ଛାତ୍ର, ଇଞ୍ଜିନିୟରିଂ ଛାତ୍ର ଗୋଟେ ହଙ୍ଗର ଭିତରେ ଲୁଚିକି ରହିଛନ୍ତି। ପାଣି ପାଇପ୍ କାଟି ଆଜି ସକାଳୁ ସେ ଫୋନ୍ କରି କାନ୍ଦୁଥାନ୍ତି, ପାଣି ପାଇପ୍ ନା ନା, ଗୋଟେ ହଙ୍ଗର ଯେଉଁଟା ପ୍ଲେନ୍ ଯେଉଁଗୁଡ଼ାକରେ ରୁହେ, ନଙ୍ଗର ହେଉଛି ତଳଟା,
ହଙ୍ଗର ବଙ୍କର।
ବଙ୍କର ଅଲଗା, ବଙ୍କର ଯେଉଁଗୁଡ଼ାକ ଅଣ୍ଡରଗ୍ରାଉଣ୍ଡ ଭିତରେ, ହଙ୍ଗର ଯେଉଁଠି ବଡ଼ ବଡ଼ ଘର ତା ଭିତରେ ରହିଛନ୍ତି।
ପ୍ଲେନ୍ ଯୋଉଟା ହ୍ୟାଙ୍ଗର।
ଯେଉଁ ହଁ, ସେଠୁ ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି, ପିଇବା ପାଣି କାଟି ଦେଇଛନ୍ତି, ଗ୍ୟାସ୍ କାଟି ଦେଇଛନ୍ତି, ବିସ୍କୁଟରେ 3 ଦିନ ହେଲାଣି କାନ୍ଦୁଛନ୍ତି, ହୋକାର କରୁଛନ୍ତି। ହେ ନବୀନ ବାବୁ, ଜୋରେ ଚାପ ପକା, ପଇସା ରାଜ୍ୟ ସରକାରଙ୍କ ପଇସାରେ ଆଣ, ସ୍ପେଶାଲ ପ୍ଲେନ୍ ପଠାଇ। ହାତରୁ ପଡ଼ୁଛି ତମର ନା ତମ କୋଠିରୁ ଧାନ ବିକ୍ରି କରି ଦଉଛ?
ତମେ ସେଦିନ
ପିଲା ଆମର ମରିଯାଉଛନ୍ତି, 3 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଲାଇନ୍ ନାହିଁ, ଗ୍ୟାସ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, କାନ୍ଦିକି ଚିତ୍କାର କରି ହୋ ହେଇ କାନ୍ଦୁଛନ୍ତି। ତୁରନ୍ତ ସେମାନଙ୍କୁ ଆଣିକି ଆମ ରାଜ୍ୟରେ ପହଞ୍ଚା, ଘରେ ପହଞ୍ଚେଇବା ବ୍ୟବସ୍ଥା କର।